ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆପଣଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ, ମାନେ ଆପଣଙ୍କ ଫେସ୍ ପାଇଁ ସଙ୍ଗେ ସଙ୍ଗେ ଫେସ୍ରେ ଗ୍ଲୋ ଆଣିବା ପାଇଁ, ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ ଏତେ ବଢ଼ିଆ ଲୁକ୍ ଆଣିବା ପାଇଁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ପାର୍ଟି ପାଇଁ ପୁରା ରେଡ଼ି ହେଇଯିବ। ତ ଆଜି ଆମେ ବନେଇବା ଏକ ice cube. Friends, ice treatment ସବୁଠୁ ଭଲ ହୋଇଥାଏ ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ, ସ୍କିନ୍କୁ ହ୍ୱାଇଟନିଂ ବ୍ରାଇଟନିଂ କରିବା ପାଇଁ। ତା ସହିତ ଯଦି ଆପଣଙ୍କର ଆଖି ତଳ କଳା ଅଛି, ଆପଣଙ୍କ ଓଠ ଚାରିକର କଳା ଅଛି, ଆପଣଙ୍କର ଡାର୍କ ସର୍କଲ୍ ଅଛି, ବ୍ରଣ ଅଛି, ଦାଗ ଧବା ଅଛି, ସନଟ୍ୟାନ୍ ଅଛି, ସବୁକୁ ରିମୁଭ୍ କରିବା ପାଇଁ, ମୁହଁରୁ ବ୍ରଣ, ବ୍ରଣ ଦାଗ, ସବୁ ପ୍ରକାର ଦାଗ, ପିଗମେଣ୍ଟେସନକୁ ଦୂର କରିବା ପାଇଁ ସବୁଠୁ ଭଲ ହୋଇଥାଏ ଆପଣଙ୍କର ଆଇସ୍ ଟ୍ରିଟମେଣ୍ଟ, ଯାହାକି ବନେଇବା ଅତି ସହଜ ଆଉ ୟୁଜ୍ କରିବା ବି ଅତି ସହଜ। ଏହାକୁ ସମସ୍ତେ ୟୁଜ୍ କରିପାରିବେ, ପୁଅ, ଝିଅ, ଛୋଟ ପିଲା ସମସ୍ତେ ୟୁଜ୍ କରିପାରିବେ, କାରଣ ଏହା ପୁରା ନ୍ୟାଚୁରାଲ୍ ଜିନିଷରେ ଆମେ ତିଆରି କରିବା, ବିଲକୁଲ ହର୍ବସ୍, ମାନେ ଆପଣଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ପୁରା ଘରୋଇ ଜିନିଷ, ପ୍ରାକୃତିକ ଜିନିଷ, ଯାହା ଆପଣଙ୍କ ସ୍କିନ୍ରେ ଆହୁରି ଅଧିକ ଭରି ଭରି ଗ୍ଲୋ ଆଣିବ। ତ ଏହା ପାଇଁ ଦେଖନ୍ତୁ, ଏଠି ଆପଣ ନେବେ ପ୍ଲାଣ୍ଟର ଏଲୋଭେରା ଲିଫ୍। ସଙ୍ଗେ ସଙ୍ଗେ ଛିଡ଼େଇକି ୟୁଜ୍ କରିବେନି, ତଳମୁହାଁ କରିକି ଅଧଘଣ୍ଟା ଘଣ୍ଟେ ପାଇଁ ରଖିବେ। ତାର ହଳଦିଆ ଅଂଶ ଗଡ଼ିବ, ତାକୁ ଧୋଇକି ପରିଷ୍କାର କରିବେ ଏବଂ ଚୋପା ଛଡ଼େଇ ତାର ଭିତର ଯେଉଁ ଏଲୋଭେରା ଜେଲ୍କୁ ଆମେ ବାହାର କରିବା। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ସବୁଠୁ ଭଲ ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ପ୍ରାକୃତିକ ନ୍ୟାଚୁରାଲ୍ ଏହିପରି ପ୍ଲାଣ୍ଟର ଏଲୋଭେରା ଲିଫ୍ ୟୁଜ୍ କରିବା ପାଇଁ। ମାର୍କେଟର ଏଲୋଭେରା ଠାରୁ ଏହା ଆପଣଙ୍କର 100 ଗୁଣ ଅଧିକ ଭଲ କାମ କରିଥାଏ। କିଛି ବି ଏଥିରେ ପ୍ରିଜରଭେଟିଭ୍ କେମିକାଲ୍ସ କିଛି ନାହିଁ। ତ ଦେଖନ୍ତୁ, ଏଲୋଭେରାର ଜେଲ୍ ଏଇଠି ମୁଁ ବାହାର କରିନେଇଛି କିଛି ଏବଂ ଏଥିରେ ସହିତ ଆମେ ନେବା ଗୋଲାପ ଫୁଲ। ତ ଗୋଲାପ ଫୁଲ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ପାଇଁ ଆଉ ତା'ର ଗୁଣ ମୁଁ କ'ଣ କହିବି? ଆପଣ ସମସ୍ତେ ଜାଣିଛନ୍ତି ଗୋଲାପ ଫୁଲ ଆପଣଙ୍କ ସ୍କିନ୍ ପାଇଁ କେତେ ଭଲ। ଆପଣଙ୍କ ସ୍କିନ୍ କି ନ୍ୟାଚୁରାଲ୍ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍କୁ ଗୋରା ସୁନ୍ଦର ବନେଇବ, ଦାଗ ଧବାକୁ ଦୂର କରିବ। ଆଉ ଏଲୋଭେରା ଜେଲ୍ ଆଉ ଗୋଲାପ ଫୁଲ ଯେତେବେଳେ ଦୁଇଟି ଯାକ ଜିନିଷ ମିଶିଯିବ, ଆପଣଙ୍କ ସ୍କିନ୍ରେ ତ କମାଲ କରିଦେବେ। ବହୁତ ହି ଜଲ୍ଦି ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଏଥିରେ ସକ୍ଷମ ଆପଣଙ୍କର ଏଲୋଭେରା ଜେଲ୍ ଆଉ ଗୋଲାପ ଫୁଲ। ଯେତେ ସମ୍ଭବ ଦେଶୀ ଗୋଲାପ ୟୁଜ୍ କରନ୍ତୁ, ଛୋଟ ସାଇଜ୍ର ଗୋଲାପ ଯଦି ଆପଣଙ୍କ ବାଡ଼ି ବଗିଚାରେ ଅଛି ତ ବହୁତ ହି ଭଲ, ନାହିଁ ତ ଆପଣ ମାର୍କେଟରୁ 10-20 ଟଙ୍କା ଦେଇ ଗୋଲାପ ଫୁଲ କିଣିପାରିବେ। ଏବେ ଆପଣ ନେବେ ଗୋଟେ ଗ୍ରାଇଣ୍ଡର ଜାର୍, ସେଥିରେ ଏଲୋଭେରା ଲିଫ୍ ଯେଉଁ ଜେଲ୍ ନେଇଛନ୍ତି ଆଉ ଗୋଲାପ ଫୁଲ। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି ତ କ୍ୱାଣ୍ଟିଟି ସବୁ ବଢ଼େଇକି ବି ଆପଣ ବନେଇ ପାରିବେ। ଏକର ସେକର ହେଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ପସନ୍ଦ, ଏଥିରେ ଆପଣ ଟିକେ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ, ଯାହାଦ୍ୱାରା ଏହାର ଇଫେକ୍ଟ ଆହୁରି ବଢ଼ିଯିବ। ତ ଏବେ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଏହାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଆପଣ ନେବେ ଆଇସ୍ କ୍ୟୁବ୍ ବନେଇବା ପାଇଁ। ଆପଣଙ୍କ ପାଖରେ ଯଦି ଆଇସ୍ କ୍ୟୁବ୍ ଟ୍ରେ ଅଛି, ଛୋଟ ଛୋଟ ଯେଉଁ ଟ୍ରେ ବାଲା, ତାକୁ ୟୁଜ୍ କରିପାରିବେ। ଯଦି ନାହିଁ, ଏପରି ଛୋଟର ଗୋଟେ କାଚର, ଷ୍ଟିଲ୍ର କିଛି ବି ଆପଣ ଗୋଟେ ଜାଗା ନେବେ, ତାଟିଆ ନେବେ, ସେଥିରେ ଆପଣ ସବୁ ଭର୍ତ୍ତି ଆଇସ୍ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମକୁ ନେଇଛନ୍ତି ତାକୁ ରଖିନେବେ ଏବଂ ଏହାକୁ ଆପଣ ଫ୍ରିଜରରେ ରଖିଦେବେ 5-6 ଘଣ୍ଟା ପାଇଁ, ଗୋଟେ ରାତି ପାଇଁ। ଏହା ଆଇସ୍ କ୍ୟୁବ୍ ଦେଖନ୍ତୁ, ଏପରି ବହୁତ ହି ସୁନ୍ଦର ଗୋଟେ ଆଇସ୍ କ୍ୟୁବ୍ ବନିଯିବ। ଆପଣ ଏହାକୁ ଫ୍ରିଜରେ ରଖିବେ ଏବଂ ସବୁ ଫ୍ରିଜରରେ ରଖିବେ ଏବଂ ସବୁଦିନ ଏହାକୁ ବାହାର କରିବେ ଏବଂ ଥରେ ଥରେ ଆପଣଙ୍କ ଫେସ୍ରେ ଲଗାଇବେ। ଚାହିଁବେ ତ ଥରେ ଦୁଇଥର ବି ଆପଣ ୟୁଜ୍ କରିପାରିବେ। ଆପଣଙ୍କ ଫେସ୍ରେ ଏତେ ସୁନ୍ଦର ଲୁକ୍ ଆସିବ, ଏତେ ସୁନ୍ଦର ଗ୍ଲୋ ଆସିବ, ଆପଣ ଖୁସି ହେଇଯିବେ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଖରାରେ ଯାଉଛନ୍ତି, ସଙ୍ଗେ ସଙ୍ଗେ ଯେତେବେଳେ ଘରକୁ ଫେରୁଛନ୍ତି, ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି, ତ ଆପଣ ଏହାକୁ ଯଦି ଲଗାଇ ନେବେ, ଦେଖିବେ ସନଟ୍ୟାନ୍ ତ ପୁରାପୁରି ଦୂର ହେବ, ଡଲନେସ୍ ଦୂର ହୋଇଯିବ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯିବ। ବାହାରକୁ ଯଦି ନ ଯାଉଛନ୍ତି, ଘରେ ବି ରହୁଛନ୍ତି, ତ ଏହିପରି ଆପଣ ଥରେ ଦୁଇଥର ଆପଣଙ୍କ ଆଉ ଦେଖନ୍ତୁ, ଏହାକୁ ୟୁଜ୍ କରିବେ ଏତେ ସହଜ। ଯେତେବେଳେ ଆପଣଙ୍କର ମନେ ପଡ଼ୁଛି, ଯେତେବେଳେ ସମୟ ଅଛି, ତ ଫ୍ରିଜ୍ରୁ ବାହାର କରିବେ ଏବଂ ଏହିପରି ଲଗାଇ ନେବେ। ଆଉ ଯାହା ବଳିବ ତାକୁ ପୁଣି ଥରେ ଫ୍ରିଜରେ ରଖିନେବେ। ଏହାକୁ ଆପଣ ଗୋଟେ ଥର ଏକାଥରେ ବନେଇକି ବି 15-20 ଦିନ ପାଇଁ ରଖିକି ୟୁଜ୍ କରିପାରିବେ। ଛୋଟ ଛୋଟ ବନାନ୍ତୁ ବା ଏହିପରି ବଡ଼ ବନାନ୍ତୁ, ଆପଣଙ୍କ ଚଏସ୍। ଏହିପରି ଭଲସେ ଫେସ୍ରେ ଲଗାଇବେ ଏବଂ ଯେତେ ସମୟ ରଖିପାରିବେ, 15 ମିନିଟ୍ ଅତି କମରେ ରଖିବେ। ତାପରେ ଆପଣ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଯେତେ ସମୟ ଫେସ୍ ରଖିପାରିବେ ରଖିବେ ଏବଂ ତାପରେ ଫେସ୍କୁ ଧୋଇଦେବେ। ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ଏତେ ସୁନ୍ଦର ଗ୍ଲୋ ଆସିବ କି ଯେପରି ଆପଣ ପୁରା ଫେସିଆଲ୍ କରିଛନ୍ତି, ପୁରା ଅତି ସହଜରେ। ଆଉ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଆପଣ ଏହାକୁ ବି ଭଲସେ ମେଲ୍ଟ କରିଦେବେ ଏବଂ ସେଥିରେ ବେସନ ହେଉ, ଯାହା ବି ଗୋଳେଇବାକୁ ଚାହୁଁଛନ୍ତି, ଗୋଳେଇକି ବି ଆପଣ ଆପଣଙ୍କ ଫେସ୍ରେ ଫେସ୍ ପ୍ୟାକ୍ ପରି ବି ୟୁଜ୍ କରିପାରିବେ। ଆପଣ ଏହାକୁ ଲଗାତାର ଯଦି ଗୋଟିଏ ସପ୍ତାହ ୟୁଜ୍ କରିବେ ନା, ଆଉ ତାପରେ ଦେଖିବେ ଆପଣଙ୍କ ଫେସ୍ରେ କ'ଣ ସବୁ ଚେଞ୍ଜେସ୍ ଆସିବ। ବ୍ରଣ, ବ୍ରଣ ଦାଗ, ଆପଣଙ୍କର ଡିସ୍କଲରେସନ୍, ପିଗମେଣ୍ଟେସନ୍, ଆଖି ତଳ କଳା, ଓଠ ଚାରିକର କଳା ସବୁ ପୁରା ଦୂର ହୋଇଯିବ। ଆପଣଙ୍କ ସ୍କିନ୍ରେ ଗୋଟେ ଭରି ଭରି ଗ୍ଲୋ ଆସିବ। ଆପଣଙ୍କ ସ୍କିନ୍ ଯଦି କଳା ପଡ଼ିଯାଇଥିବ, ଡଲ୍ ଦେଖାଯାଉଥିବ, ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ହେଲ୍ପ କରିବ। କଳାପଣ ଦୂର କରି ଆପଣଙ୍କ ସ୍କିନ୍କୁ ଗୋରା କରିବ ବହୁତ ହି ସହଜରେ, ପୁରା ନ୍ୟାଚୁରାଲ୍ ପ୍ରାକୃତିକ ଉପାୟରେ। ମାତ୍ର ଆପଣଙ୍କୁ 5ରୁ 10 ଟଙ୍କା ଖର୍ଚ୍ଚ କରିବାର ଅଛି। ଯଦି ବାଡ଼ିରେ ତ ଆପଣଙ୍କର ପୁରା ଶସ୍ତାରେ ଆଉ ବହୁତ ହି ଭଲ। ଆପଣ ଯଦି ଏଇ ଜିନିଷକୁ ମାର୍କେଟରୁ କିଣିବେ, ତ ଆପଣଙ୍କୁ ହଜାର ହଜାର ଟଙ୍କା ଦେବା ପାଇଁ ପଡ଼ିବ। ପାର୍ଲର ଯଦି ଯିବେ, ଏହି ଟ୍ରିଟମେଣ୍ଟ ସେମାନେ ଦେବେ, ଆପଣଙ୍କୁ ବହୁତ ହି ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଘରେ ପୁରା ନ୍ୟାଚୁରାଲ୍ ଉପାୟରେ ଅତି ସହଜରେ, ସମୟ ବି ଦରକାର ନାହିଁ, ଖାଲି ବନେଇକି ରଖିଦେବେ, ଯେତେବେଳେ ଆପଣଙ୍କୁ ପସନ୍ଦ ବାହାର କରିବେ ଆଉ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ୟୁଜ୍ କରିବେ ଆଉ ଗୋଟେ ସପ୍ତାହ ଲଗାତାର ୟୁଜ୍ କଲା ପରେ ଏହାର ରେଜଲ୍ଟ ଆପଣଙ୍କୁ କ'ଣ ମିଳିଲା ମୋତେ ନିହାତି ଜଣାଇବେ। ବହୁତ ହି ଭଲ ମିଳିବ, ମୁଁ ଜାଣିଛି, ଏହାର ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ, କାରଣ ସେ ଜିନିଷ ବି ସେମିତି। ତ ଫ୍ରେଣ୍ଡସ୍, ଆପଣ ନିହାତି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଆଜିର ଛୋଟ ଭିଡ଼ିଓ କିନ୍ତୁ ବହୁତ ହି କମାଲର ଭିଡ଼ିଓ। ଆପଣ ନିହାତି ଥରେ ବନେଇବେ ଆଉ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।